ମହାମାରୀ ଯୋଗୁଁ ଲୋକମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମରୁଡ଼ି ଆଶଙ୍କାରେ ଥିବା ଚାଷୀଙ୍କ ପାଇଁ ଲଘୁଚାପ ବର୍ଷା ଟିକିଏ ବଞ୍ଚିବାର ରାହା ଦେଖାଇଥିବା ବେଳେ ହାତୀପଲ କିନ୍ତୁ ସେହି ଆଶାକୁ ଭାଙ୍ଗି ଦେଇଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦା ଗ୍ରାମର ଚାଷୀମାନେ। ଧାର କରଜ କରି ଧାନ ଚାଷ କରିଥିବା ଚତରାପଦା ଗ୍ରାମର କିଛି ଚାଷୀଙ୍କ ଜମିରେ ଗତ ରାତିରେ ହାତୀପଲ ପଶି ବିଶେଷ କ୍ଷୟକ୍ଷତି କରିଛନ୍ତି। ପୂର୍ବରୁ ଅନେକ ଥର ହାତୀ ଓ ବାରହା ଭଳି ଜଙ୍ଗଲୀ ପଶୁ ଜନ୍ତୁ ଚାଷୀମାନଙ୍କର ଅନେକ କ୍ଷୟକ୍ଷତି କରିଛନ୍ତି। ଏ ବାବଦରେ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗକୁ ଯେତେ ଜଣାଇଲେ ମଧ୍ୟ ବନ ବିଭାଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନୁକମ୍ପା ରାଶି ମିଳୁନଥିବା ଏବଂ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନଥିବାରୁ ଆଗକୁ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଆମେ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଚାଷୀମାନଙ୍କ ପାଖରୁ କୌଣସି ପ୍ରକାର ଅଭିଯୋଗ ପାଇ ନଥିବା ସୂଚନା ଦେଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ପୂର୍ବରୁ ଚାଷୀମାନେ କୌଣସି ଅନୁକମ୍ପା ରାଶି ପାଇନଥିବା ଅଭିଯୋଗର ଉତ୍ତରରେ ସେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେବା ଯୋଗୁଁ ଜଙ୍ଗଲ ଜନ୍ତୁ ଏବେ ଗ୍ରାମ ଆଡ଼କୁ ମୁହାଁଇଛନ୍ତି। ଏମିତି ଧାନ ଫସଲକୁ ହାତୀପଲ କୁଦି ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବାର ବ୍ୟବସ୍ଥା ଥିଲେ ମଧ୍ୟ ବନ ବିଭାଗ ସେମାନଙ୍କର ଦାୟିତ୍ୱ ତୁଲାଉ ନଥିବା ଅଭିଯୋଗ ହେଉଛି। ଆଗକୁ ଏମିତି ହେଲେ ମଣିଷ ଓ ହାତୀଙ୍କ ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ ବୋଲି କ୍ଷୋଭର ସହିତ କହିଛନ୍ତି ଚାଷୀ। ବନ ବିଭାଗ ହାତୀପଲଙ୍କ ଉପଦ୍ରବକୁ ଚାଷୀମାନଙ୍କ ଫସଲକୁ ସୁରକ୍ଷା ଦେବା ସହିତ ଚାଷୀଙ୍କୁ ଅନୁକମ୍ପା ରାଶି କେବେ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।